ଜି-20 ଶିଖର ସମ୍ମିଳନୀ ଯୋଗଦେବା ପାଇଁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଭାରତ ଅଭିମୁଖେ ବାହାରିଛନ୍ତି। ଶୁକ୍ରବାର ଅର୍ଥାତ୍ ଆଜି ସେ ଭାରତରେ ପହଞ୍ଚିବେ। ତାଙ୍କର ଗସ୍ତର ପ୍ରଥମ ଦିନରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନୂଆଦିଲ୍ଲୀରେ ଭେଟିବେ। ହ୍ୱାଇଟ୍ ହାଉସ୍ରୁ ଜାରି ହୋଇଥିବା ରିପୋର୍ଟରେ କୁହାଯାଇଛି ଯେ ଜର୍ମାନୀ, ଭାରତ ଏବଂ ଭିଏତନାମ 3 ଦିନିଆ ଗସ୍ତରେ ବାଇଡେନ ଅଧିକାଂଶ ସମୟ ଭାରତରେ ରହିବେ। 2023 ପାଇଁ ଜି-20ର ଅଧ୍ୟକ୍ଷ ଭାରତ ନୂଆଦିଲ୍ଲୀରେ ଏହାର ଶିଖର ସମ୍ମିଳନୀ ଆୟୋଜନ କରୁଛି। ଏଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ସହ ବହୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ସମସ୍ତଙ୍କ ଭିତରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ବିଶ୍ୱ ନେତାମାନେ ମଧ୍ୟ ଆସିବା ଆରମ୍ଭ କରିଛନ୍ତି। ଜି-20 ସମ୍ମିଳନୀ ପାଇଁ ଟ୍ରାଫିକ୍ ନିୟନ୍ତ୍ରଣ ଏକ ଗୁରୁତ୍ୱପୂର୍ଣ୍ଣ ଆହ୍ୱାନ ହୋଇଥିବା ବେଳେ ଦିଲ୍ଲୀ ପୋଲିସ 4 ଦିନ ପାଇଁ ପ୍ରସ୍ତୁତ ହୋଇଛି। ବିଦେଶୀ ଅତିଥିମାନଙ୍କ ଯାତାୟାତକୁ ସୁଗମ କରିବା ପାଇଁ କେତେକ କଟକଣା ଲାଗୁ କରିବାକୁ ନିଷ୍ପତ୍ତି ନିଆଯାଇଛି ଏବଂ ଏହା ଆଜି ରାତିରୁ ଆରମ୍ଭ ହୋଇଯାଇଛି। ଭାରୀ, ମଧ୍ୟମ ଏବଂ ହାଲୁକା ମାଲ ପରିବହନକାରୀ ଯାନଗୁଡ଼ିକୁ ଆଜି ରାତି 9ଟାରୁ ରବିବାର ମଧ୍ୟରାତ୍ର ପର୍ଯ୍ୟନ୍ତ ଦିଲ୍ଲୀରେ ପ୍ରବେଶ କରିବାକୁ ଦିଆଯିବ ନାହିଁ। ସମାନ ପ୍ରତିବନ୍ଧକ ଶନିବାର ସକାଳ 5ଟାରୁ ଟ୍ୟାକ୍ସି ଏବଂ ଅଟୋ ଉପରେ ମଧ୍ୟ ଲାଗୁ ହେବ। ଦିଲ୍ଲୀ ସରକାରଙ୍କର ଏକ ଗେଜେଟ୍ ବିଜ୍ଞପ୍ତିରୁ କୁହାଯାଇଛି, ଆସନ୍ତାକାଲି ସକାଳୁ ରବିବାର ପର୍ଯ୍ୟନ୍ତ ନୂଆଦିଲ୍ଲୀ ଜିଲ୍ଲାର ସମସ୍ତ ଅଞ୍ଚଳ ଏକ ନିୟନ୍ତ୍ରିତ ଜୋନ୍ ଭାବରେ ପରିଗଣିତ ହେବ। କେବଳ ପ୍ରକୃତ ବାସିନ୍ଦା, ପ୍ରାଧିକୃତ ଯାନ ଏବଂ ଗୁରୁତ୍ୱପୂର୍ଣ୍ଣ ସେବାରେ ଜଡ଼ିତ ଯାନଗୁଡ଼ିକୁ ଇଣ୍ଡିଆ ଗେଟ୍, ସି ହେକ୍ସାଗନ୍ ଓ ଅନ୍ୟାନ୍ୟ ସ୍ଥାନକୁ ଯିବାକୁ ଅନୁମତି ଦିଆଯିବ। ଆସନ୍ତାକାଲିଠାରୁ ରବିବାର ପର୍ଯ୍ୟନ୍ତ ସମସ୍ତ କ୍ଲାଉଡ୍ କିଚେନ୍, ବାଣିଜ୍ୟିକ ପ୍ରତିଷ୍ଠାନ, ବଜାର, ଖାଦ୍ୟ ଡେଲିଭରି ଏବଂ ବ୍ୟବସାୟିକ ଡେଲିଭରି ସେବା ବନ୍ଦ ରହିବ। ନିୟନ୍ତ୍ରିତ ଜୋନ୍ରେ ସ୍ୱିଗି, ଜୋମାଟୋ, ଆମାଜନ ଏବଂ ଫ୍ଲିପକାର୍ଟ ପରି ସଂସ୍ଥାର ଡେଲିଭରି ସେବାକୁ ଅନୁମତି ମିଳିବ ନାହିଁ। କିନ୍ତୁ ଔଷଧ ଓ ଅତ୍ୟାବଶ୍ୟକ ସାମଗ୍ରୀଗୁଡ଼ିକର ପରିବହନ ପାଇଁ ଅନୁମତି ମିଳିବ। ମଙ୍ଗଳବାର ନାଇଜେରିଆର ଏକ ପ୍ରତିନିଧି ଦଳ ସହିତ ବିଶ୍ୱ ନେତାଙ୍କ ଆଗମନ ଆରମ୍ଭ ହୋଇଛି। ମେକ୍ସିକୋ ଏବଂ ୟୁରୋପୀୟ ୟୁନିୟନର ପ୍ରତିନିଧିମାନେ ଆଜି ନୂଆଦିଲ୍ଲୀରେ ପହଞ୍ଚିବେ। କିନ୍ତୁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ, ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଡ଼ା, ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ ଏବଂ କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କ ସମେତ ଅଧିକ ସଂଖ୍ୟାରେ ବିଶ୍ୱ ନେତାମାନେ ଆସନ୍ତାକାଲି ପହଞ୍ଚିବେ। ପ୍ରଥମ ଥର ପାଇଁ ଭାରତ ଜି-20 ଶିଖର ସମ୍ମିଳନୀ ଭଳି ଏତେ ବଡ଼ ସମ୍ମିଳନୀର ଆୟୋଜନ କରୁଛି, ଯେଉଁଥିରେ ପୃଥିବୀର ବିଭିନ୍ନ ସ୍ଥାନରୁ ଶକ୍ତିଶାଳୀ ନେତାମାନେ ଯୋଗ ଦେଉଛନ୍ତି। ଏଥିପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭାରତୀୟ ବାୟୁସେନାର ଯୁଦ୍ଧ ବିମାନକୁ ପ୍ରସ୍ତୁତ ରଖାଯାଇଛି। ଜାତୀୟ ରାଜଧାନୀ ଉପରେ ମାନବବିହୀନ ଯାନ ଓ ଡ୍ରୋନ୍ ସମେତ ସମସ୍ତ ପ୍ରକାର ସନ୍ଦେହଜନକ କାର୍ଯ୍ୟକଳାପ ଉପରେ ନଜର ରଖାଯିବ। ଲ୍ୟୁଟିଏନ୍ସ ଦିଲ୍ଲୀ ସମେତ ସହରର କିଛି ଅଂଶରେ ମାଙ୍କଡ଼ମାନେ ଉତ୍ପାତ କରିଥାନ୍ତି। ଏହାର ମୁକାବିଲା ପାଇଁ ପ୍ରଭାବିତ ଅଞ୍ଚଳରେ ଏକ ଡଜନରୁ ଅଧିକ ଲଙ୍ଗୁର କଟ୍ ଆଉଟ୍ ରଖାଯାଇଛି। ପ୍ରାୟ 40 ଜଣ ତାଲିମପ୍ରାପ୍ତ ବ୍ୟକ୍ତି, ଯେଉଁମାନେ ମାଙ୍କଡ଼ମାନଙ୍କୁ ଭୟଭୀତ କରିବା ପାଇଁ ସେମାନଙ୍କ ପରି ଶବ୍ଦ କରିପାରନ୍ତି, ସେମାନଙ୍କୁ ମଧ୍ୟ ନିୟୋଜିତ କରାଯିବ। ମଶା ଦମନ ପାଇଁ କୀଟନାଶକ ସ୍ପ୍ରେ ସହିତ ସଜ୍ଜିତ ଆଠଟି ଦଳଙ୍କୁ ନିୟୋଜିତ କରାଯାଇଛି। ସମ୍ମିଳନୀ ପୂର୍ବରୁ ପ୍ରାୟ 180ଟି ହ୍ରଦ ଓ ଝରଣାରେ ମଶା ଲାର୍ଭା ଖାଉଥିବା ମାଛଙ୍କୁ ଛଡ଼ାଯାଇଛି। ଅଧିକାରୀମାନେ ଦିଲ୍ଲୀର ବିଭିନ୍ନ ସ୍ଥାନରେ ପ୍ରାୟ 7 ଲକ୍ଷ ଫୁଲ ଓ ସୁନ୍ଦର ପତ୍ରଯୁକ୍ତ ଶୋଭାବର୍ଦ୍ଧକ ଗଛ ଲଗାଯାଇଛି। ପ୍ରାୟ 15,000 ଟନ୍ କଠିନ ବର୍ଜ୍ୟବସ୍ତୁ ସଫା କରାଯାଇଛି ଏବଂ ସହରର ଶୋଭାବର୍ଦ୍ଧକ ପାଇଁ ବିଭିନ୍ନ ସ୍ଥାନରେ 100ରୁ ଅଧିକ ମୂର୍ତ୍ତି ତଥା ବିଭିନ୍ନ ଡିଜାଇନ୍ ସହିତ 150 କୃତ୍ରିମ ଝରଣା ସ୍ଥାପନ କରାଯାଇଛି। ଜି-20 ସ୍ୱତନ୍ତ୍ର ସଚିବ ମୁକ୍ତେଶ ପରଦେଶୀ କହିଛନ୍ତି, ଆୟୋଜକ ରାଷ୍ଟ୍ର ଭାବରେ ଭାରତ ଦ୍ୱିପାକ୍ଷିକ ବୈଠକ ପାଇଁ ଅନେକ ଅନୁରୋଧ ପାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଶିଖର ସମ୍ମିଳନୀ ପାଇଁ ନିରୂପିତ ସ୍ଥାନ ପ୍ରଗତି ମଇଦାନରେ ଥିବା ଭାରତ ମଣ୍ଡପରେ ବିଶ୍ୱ ନେତାମାନଙ୍କୁ ଜଣ ଜଣ କରି ସ୍ୱାଗତ କରିବେ। ଭରତ ମଣ୍ଡପମ ଠାରେ ଏକ ଡିଜିଟାଲ ଅଭିଜ୍ଞତା ଜୋନ୍ ସୃଷ୍ଟି କରାଯାଉଛି, ଯାହାଦ୍ୱାରା ବିଦେଶୀ ନେତା, ପ୍ରତିନିଧି, ମନ୍ତ୍ରୀ ଓ ମିଡିଆ କର୍ମଚାରୀମାନେ ଡିଜିଟାଲ କ୍ଷେତ୍ରରେ ଭାରତ କେତେ ଅଗ୍ରଗତି କରିଛି ତାହା ବୁଝିପାରିବେ ବୋଲି ପରଦେଶୀ କହିଛନ୍ତି।